ଏହି ମହିଳା ଯିଏ ମୁକେଶ ଅମ୍ବାନୀଙ୍କ ସହ ଫଟୋ ଉଠାଇଥିଲେ? ଭାଇରାଲ ଫଟୋକୁ ନେଇ ପାକିସ୍ତାନରେ ଚର୍ଚ୍ଚା ଜୋର। ମୁକେଶ ଅମ୍ବାନୀଙ୍କ ସହ ଫଟୋ ଉଠାଇଥିବା ମହିଳା ଜଣକ କିଏ, ଯାହାକୁ ନେଇ ପାକିସ୍ତାନରେ ଚର୍ଚ୍ଚା ଜୋର ଧରିଛି? ଜଣାପଡ଼ିଛି ଯେ ମହିଳାଙ୍କ ନାମ ଶର୍ମିଳା ଫାରୁକି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଏବଂ ତାଙ୍କ ପରିବାର ସହ ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ତାଙ୍କ ସହ ଫଟୋରେ ଦେଖାଦେଇଥିବା ମହିଳାଙ୍କ ପାକିସ୍ତାନ ସହ ସମ୍ପର୍କ ରହିଛି ବୋଲି ସବୁଠି ଚର୍ଚ୍ଚା। ଏହି ଫଟୋ ପ୍ୟାରିସର ଡିଜନିଲ୍ୟାଣ୍ଡରୁ ଆସିଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଭାରତର ସବୁଠାରୁ ଧନୀ ବ୍ୟକ୍ତି ବର୍ତ୍ତମାନ ତାଙ୍କ ସ୍ତ୍ରୀ ନୀତା ଅମ୍ବାନୀ ଏବଂ ଝିଅ ଇଶା ଅମ୍ବାନୀଙ୍କ ସମେତ ଫ୍ରାନ୍ସର ରାଜଧାନୀରେ ଅଛନ୍ତି। ଏହି ସମୟରେ ଏହି ଫଟୋ ଦେଖିବାକୁ ମିଳିଛି। କୁହାଯାଉଛି ଯେ ମହିଳା ଜଣକ ବିଲାୱାର ଭୁଟ୍ଟୋଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟିର ନେତ୍ରୀ। ଭାଇରାଲ ଫଟୋରେ ଶର୍ମିଳା ତାଙ୍କ ସ୍ୱାମୀ ହାସନ ଶେଖ ଏବଂ ପିଲାମାନଙ୍କ ସହିତ ନଜର ଆସିଛନ୍ତି। ଯେତେବେଳେ ଶର୍ମିଳା ଇନଷ୍ଟାଗ୍ରାମରେ ସେୟାର କରିଥିଲେ ଏହି ଫଟୋ, ତାହାପରେ ଏହି ଫଟୋ ଭାଇରାଲ ହୋଇଥିଲା। ସେ ସେଥିରେ କ୍ୟାପସନରେ ଲେଖିଛନ୍ତି, ମୁକେଶ ଅମ୍ବାନୀଙ୍କ ସହ ଫଟୋ। ଫଟୋରେ ମୁକେଶ ଅମ୍ବାନୀ ତାଙ୍କ ନାତୁଣୀ ସହିତ ନଜର ଆସିଛନ୍ତି। ଡିଜନିଲ୍ୟାଣ୍ଡରେ ବୁଲୁଥିବା ସମୟରେ ମୁକେଶ ଏବଂ ପାକିସ୍ତାନୀ ମହିଳା ସାକ୍ଷାତ ହୋଇଥିଲେ, ଯେଉଁଥିରେ ଏହି ସେଲ୍ଫି ନିଆଯାଇଥିଲା। ଶର୍ମିଳା ମଧ୍ୟ ଇଶା ଅମ୍ବାନୀଙ୍କ ସହ ସେଲ୍ଫି ନେଇଥିଲେ। ପାକିସ୍ତାନ ସିନ୍ଧର ଜଣେ ବିଶିଷ୍ଟ ରାଜନେତା ଫାରୁକି 25 ଜାନୁଆରୀ 1987ରେ ଜନ୍ମଗ୍ରହଣ କରିଥିଲେ। ସେ ଦୁଇଥର ସିନ୍ଧ ବିଧାନସଭା ସଦସ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି। ଶର୍ମିଳାଙ୍କ ପରିବାର ଦୀର୍ଘ ଦିନ ଧରି ରାଜନୀତି ସହ ଜଡ଼ିତ ଥିଲେ। ସେ ପାକିସ୍ତାନର ପୂର୍ବତନ ଅର୍ଥମନ୍ତ୍ରୀ ଏନ୍ଏମ୍ ଉକାଲିଙ୍କ ନାତୁଣୀ ଅଟନ୍ତି। ସେ 1981ରୁ 1996 ପର୍ଯ୍ୟନ୍ତ ପାକିସ୍ତାନ ଷ୍ଟିଲ୍ ମିଲ୍ସର ପୂର୍ବତନ ଚେୟାରମ୍ୟାନ୍ ଥିଲେ। 2021ରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ପରିବାର ପାକିସ୍ତାନ ଷ୍ଟିଲ୍ ମିଲ୍ସର 1.95 ବିଲିୟନ ଡଲାରର ଅପବ୍ୟବହାର ଅଭିଯୋଗ ସହିତ ଅନେକ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ତେବେ ଡିଜନିଲ୍ୟାଣ୍ଡରେ ସେମାନେ ଏକାଠି ହୋଇଥିଲେ। ଏହା ସହ ସେହିଠାରେ ଯେଉଁ ଫଟୋ ଉଠାଇଥିଲେ, ତାହାର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।